ସମସ୍ତଙ୍କୁ ନମସ୍କାର, welcome back to my YouTube shorts. ଆଜି ନା ମୋ ସାଙ୍ଗରେ ଗୋଟେ ଖତରନାକ ଟାଇପ୍ର ଦୁର୍ଘଟଣା ଘଟିଗଲା। ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଇଠି ଆଣ୍ଟି ଟିକେ କମେଡ଼ି କରୁଥିଲେ, ତ ମୁଁ ଫାଷ୍ଟ ହସିଦେଲି ଟିକେ।
ଆଜି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୱାକ୍ସିଂ କରିବା ପାଇଁ ଯାଉଛି। ମୁଁ ୟା ପୂର୍ବରୁ କେବେ ବି ୱାକ୍ସିଂ କରିନି, କାହିଁକିନା ମୋତେ ଗରମ ଜିନିଷକୁ ଏମିତିରେ ବି ବହୁତ ଡର ଲାଗେ।
ଗୋଟେ ହାତରେ ୱାକ୍ସିଂ କଲାବେଳେ ମୋର କିଛି ବି ସେମିତି ପ୍ରୋବ୍ଲେମ୍ ହେଲାନି। ବାକି ସେକେଣ୍ଡ ହାତଟା ଯେତେବେଳେ ୱାକ୍ସିଂ କରାଗଲା, ପୁରା ଚେକା ଲାଗିକି ପୁରା ଫଟକା ହେଇଯାଇଛି। ମୋ ଫେସ୍ର ରିଆକ୍ସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେମିତି ଚେକା ଲାଗିକି ପୁରା ଫଟକା ହେଇଯାଇଛି। ଆଉ ଯେତେବେଳେ ପେପରରେ ଉଠଉଥିଲେ, ପୁରା ଚମଡ଼ାଟା ବି ଉଠି ଯାଇଛି। କେନେ କରୁଥିଲେ କେଜାଣି? ମୋର ତ କେତେବେଳେ ରେଜରରେ କରିଦିଏ, ମୋର ଏତେ ବି ହେୟାର ନଥାଏ ହାତ ଗୋଡ଼ରେ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲି। ଯେଉଁମାନଙ୍କର ମୋ ଭଳିଆ ପତଳା ସ୍କିନ୍, ସେମାନେ ଜମା ବି ୱାକ୍ସିଂ କରିବେନି, ନହେଲେ ମୋ ଭଳିଆ ଅବସ୍ଥା ହେବ। ପୁରା ଚେକା ଲାଗିକି ପୁରା ହାତ ଫଟକା ହେଇଗଲା। ଏପଟେ ମୋର ପଇସା ବି ଗଲା ବର୍ବାଦ, ଏପଟେ ମୋ ହାତ ବି ଫଟକା ହେଇଗଲା। ମୋର ଏଇ ଦୁଃଖ ଭରା କାହାଣୀ ଶୁଣି ସାରିଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।